କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପୋଡ଼ପଡ଼ା ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଆଜି ସକାଳ 6ଟା ସମୟରେ ଗ୍ରାମର ଶତାଧିକ ଗ୍ରାମବାସୀ ଧର୍ମଗଡ଼ ଗୋଲମୁଣ୍ଡା ମୁଖ୍ୟ ରାସ୍ତାରେ ଗରା, ବାଲଟି, ମାଠିଆ ରଖି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ଠପ୍ ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗାଁରେ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପାଣି ଯୋଗାଣ ପାଇଁ ପାଇପ୍ ବିଛା ଯାଇଥିଲେ ମଧ୍ୟ ପାଣି ଯୋଗାଣ ହୋଇପାରୁନାହିଁ। ଅନ୍ୟପଟେ ଗ୍ରାମରେ ଥିବା ଦୁଇଟି ନଳକୂପର ପାଣି ଫ୍ଲୋରାଇଡ୍ଯୁକ୍ତ ହୋଇଥିବାରୁ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 5ରୁ ଅଧିକ ଲୋକ ପ୍ରାଣ ହରାଇଥିବା ପ୍ରକାଶ କରିଛନ୍ତି। ଏପଟେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ତୀବ୍ର ହେଉଥିବା ବେଳେ ପାଣି ସମସ୍ୟା ଗ୍ରାମବାସୀଙ୍କୁ ଦୁର୍ଦ୍ଦଶାକୁ ଆହୁରି ଗୁରୁତର କରିଛି। ପ୍ରତିଦିନ ପିଇବା ପାଣି ପାଇଁ ଦୂରଦୂରାନ୍ତକୁ ଯିବାକୁ ପଡୁଥିବାରୁ ମହିଳାମାନେ ସବୁଠାରୁ ବେଶୀ ଅସୁବିଧା ଭୋଗୁଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଡାକେଶ୍ୱର ଲହଜଲ, ବିଜେଡ଼ି ବ୍ଲକ ସଭାପତି। ଆଜି ଆମର ଗାଁ ଏଇଟା, ଆଉ ସମସ୍ତ ମା ଭଉଣୀମାନେ ରାସ୍ତାରେ କରି କରି ମୋତେ ଜଣାବାରୁ ମୁଁ ଆଜି ଏଇଟା ସମର୍ଥନ ଦେଇଛେଁ। ଆର୍ ଯେତେବେଳେ ବିଜୁ ଜନତା ସରକାର ଥିଲା, ଓଭର ହେଡ଼୍ ଟ୍ୟାଙ୍କ ଏଇନେ ହେଲା ବହୁତ ଦିନ ପରେ। ଆଉ ଏନେ କିଡ଼ନୀ ରୋଗୀମାନେ ବେଶୀ, ଫ୍ଲୋରାଇଡ଼ ବାହାରୁଛି ଯେନ୍ଟା ନଳକୂଅ ଅଛି। ତ ଦୀର୍ଘ ଦିନର ଦାବି ଗୋଟେ ପୂରଣ ହେଇଥିଲା। ଦୁଃଖର କଥା, ସବ୍ କଲେକ୍ଟର ଜଣେଇଛନ୍, ବିଡ଼ିଓ ଜଣେଇଛନ୍, RWSSର SDOକୁ ଜଣା ହେଇଛେ। ସମସ୍ତଙ୍କୁ ଜଣାଲା ପରେ ବି ସରକାର ଶୁଣବାର ନେଇ। ଆଉ ଦିନେ ପାଣି ଦେଇ କରି 8 ଦିନ ନେଇ ଦେବାର। ତ ଆଜି ବାଧ୍ୟ ହେଇକରି ସମସ୍ତ ମହିଳାମାନେ ଆଜି ରାସ୍ତାରେ କରିଛୁ, ଆମେ ସମସ୍ତେ ସାମିଲ ହେଇଛୁ। ଆଉ ଏଇଟା ଶୀଘ୍ର ପୂରଣ କରନ୍। ଆଜି 2 ଘଣ୍ଟା ହେବାକୁ ଯାଉଛି, ଏନେ ପ୍ରଶାସନ ନା SDO switch off କରିଛନ୍, JE switch off କରିଛନ୍, କାହାର ବି ଦେଖା ନେଇ। ଶୀଘ୍ର ଏଇଟା ପୂରଣ ହଉ, ନହେଲେ ଏଇ ରାଜରାସ୍ତା ବନ୍ଦ ରହିବା।
ଏଇଟା ଆଜ୍ଞା ଆମର ପରାକେ ପେନ୍ ନି, ନଲା ଦେଲା ପେନ୍ ନି ଦେବା। ନଲକୁଆଁ ଦୁଇଟା ଅଛି ଯେ କିରା ପତଙ୍ଗା ହେଇକରି ଲୁଆ ବାହାରି ଯାଉଛି। ଆମର ପରାନେ କିଛି ନି ହେଲେ ବି 10-12 ଲୋକ କେ କିଡନୀ ଖରାପ ନେ ପାଞ୍ଚଟା ପରା ଗଲେ ନା, ଆର୍ ପାଞ୍ଚଟା ପରା ଅଚତ ଦୁଃଖେ ସୁଖେ ନେ। ପେନ୍ ନଲା ଦେଲା ଚିଲଚିଲାର ଛକନ ନଲା ଆସିছে ଆଜ୍ଞା, ଆମକେ ପେନ୍ ନି ଦେବା। ଦିନେ ଗଲୁ ସବ୍ କଲେକ୍ଟର ଲଗେ ଜଣେଇ ଯେ ସବ୍ କଲେକ୍ଟର ଲଗନ ଜଣେଇ କରି ଗଲାକେ ଏଲାକେ ଓଡୁ ପରେ ପେନ୍ ଦେଲା, ଆର୍ ଏଦିନ ପେନ୍ ନି ଦେବାର ନା। ପେନ୍ ଲାଗି ଆମର ପୋଡ଼ ପୁରା ଖୁବ ଅସୁବିଧା।